ଦୁର୍ଘଟଣାଗ୍ରସ୍ତ ହେଲା ପିକନିକ୍ ବସ୍। 50 ଫୁଟ ତଳକୁ ଖସିଲା ବସ୍। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ 14 ଜଣ ଆହତ ହୋଇଛନ୍ତି। ଜରଡ଼ା ଥାନା ବାରିଆପଥର ନିକଟରେ 50 ଫୁଟ ତଳକୁ ଖସିଲା ସ୍କୁଲ ବସ୍। ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଷ୍ଟାଫ୍କୁ ନେଇ ପିକନିକ୍ ଯାଉଥିଲା, ଆଉ ଘାଟି ଅଞ୍ଚଳରେ ବସ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିକନିକ୍ ବସ୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ 50 ଫୁଟ ତଳକୁ ଏ ବସ୍ ଖସିଛି। ଆହତମାନଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 50 ଫୁଟ ତଳକୁ ଏ ବସ୍ ଖସି 14 ଜଣ ଆହତ ହୋଇଛନ୍ତି, ଆଉ ଦୁଃଖଦ ପରିସ୍ଥିତିରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ହଳଦିଆ କଲରର ଯେଉଁ ବସ୍ଟି ଦେଖୁଛନ୍ତି, ହଳଦିଆ ରଙ୍ଗର ବସ୍ଟି, ଇଏ ହେଉଛି ପିକନିକ୍ ବସ୍ ଏବଂ ଏ ପିକନିକ୍ ବସ୍ରେ ପିଲାମାନେ ଯାଉଥିଲେ ପିକନିକ୍। କିନ୍ତୁ ଜରଡ଼ା ଥାନା ବାରିଆପଥର ନିକଟରେ ଏ ବସ୍ଟି 50 ଫୁଟ ତଳକୁ ଖସି ପଡ଼ିଛି। ଭାରସାମ୍ୟ ହରାଇକି 50 ଫୁଟ ତଳକୁ ଖସି ପଡ଼ିଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ୍କୁ ନେଇକି ଏ ବସ୍ଟି ପିକନିକ୍ ଯାଉଥିଲା, ଆଉ ଘାଟି ଅଞ୍ଚଳରେ ବସ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି, ଯାହାଦ୍ୱାରା କି ଜଣଙ୍କର ମୃତ୍ୟୁ ହେବା ସହିତ 14 ଜଣ ଏ ଘଟଣାରେ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ଯେଉଁ ଆବାସିକ ସ୍କୁଲଟି ରହିଥିଲା, ଏକ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ, ତାଙ୍କର ଷ୍ଟାଫ୍, ଶିକ୍ଷକ ଏମାନେ ଯାଉଥିଲେ, କିନ୍ତୁ 50 ଫୁଟ ଘାଟି ତଳକୁ ଖସି ପଡ଼ିଛି ଏ ବସ୍ଟି ଆଉ ଏଥିରେ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଦିଗପହଣ୍ଡିରୁ ଏ ଖବର ସାମ୍ନାକୁ ଆସୁଛି।